ରାଉରକେଲା ସହରରେ ଲକଡାଉନ ସମୟରେ ଅସହାୟ ଏବଂ ନିରାଶ୍ରୟ ଲୋକଙ୍କୁ ରାଉରକେଲା ମହାନଗର ନିଗମ ପକ୍ଷରୁ ପ୍ରତିଦିନ ରନ୍ଧା ଖାଦ୍ୟ ଦିଆଯାଉଛି। ଏଥିପାଇଁ ନିୟୋଜିତ ସ୍ୱେଚ୍ଛାସେବୀମାନେ ବିଭିନ୍ନ ବସ୍ତି ଅଞ୍ଚଳକୁ ଯାଇ ଲୋକମାନଙ୍କୁ ରନ୍ଧା ଖାଦ୍ୟ ଦେଉଛନ୍ତି। ଦିନକୁ ଦୁଇ ବେଳା ଖାଦ୍ୟ ଦିଆଯାଉଛି।
ରାଉରକେଲା ସହରକୁ ଯେଉଁ ଗରିବ ନିଃସହାୟ ଲୋକମାନଙ୍କୁ ଲକଡାଉନ ସମୟରେ ଖାଦ୍ୟ ଯୋଗାଣ ହେଉଛି, ତାର ମୁଁ ଦାୟିତ୍ୱରେ ଅଛି। ଆମର ଏଠି ପ୍ୟାକେଜିଂ ହେଉଛି। ସମସ୍ତ ଖାଦ୍ୟକୁ ଆମେ ଧ୍ୟାନ ଦେଉଛୁ କେମିତି ହାଇଜେନିକ୍ ୱେରେ ପ୍ୟାକିଂ ହେବ ଆଉ ଗରମ ଅବସ୍ଥାରେ ଖାଦ୍ୟ ଯେମିତି ଯାଇକି ଆମର ବେନିଫିସିଆରୀଙ୍କ ପାଖରେ ପହଞ୍ଚିବ। ଆମର ଗାଡ଼ି ଏଠି ନିୟୋଜନ ସବୁ କରାଯାଇଛି। ଗାଡ଼ି ମାଧ୍ୟମରେ ୱାର୍ଡ଼ମାନଙ୍କୁ ପଠାଯାଉଛି। ସେଠାରେ ଆମର ଭଲେଣ୍ଟିୟର ମାନେ ସବୁ ନିଯୁକ୍ତ କରାଯାଇଛି। ସେ ଭଲେଣ୍ଟିୟର ମାନେ ଘର ଘରକୁ ଯାଇ ସମସ୍ତ ଗରିବ ନିଃସହାୟ ଲୋକଙ୍କୁ ଖାଦ୍ୟ ବଣ୍ଟନ କରୁଛନ୍ତି।
RMC ତରଫରୁ ଯେଉଁ ଆସିଛି ଖାଇବାକୁ, ସକାଳେ ବି ଆସିଛି, ପ୍ଲସ୍ ସନ୍ଧ୍ୟାବେଳେ ବି ଆସିଛି। ଆମେ ବୁଢ଼ା ବୁଢ଼ୀ ଯେଉଁଗୁଡ଼ା କାମଧନ୍ଦା ଯାହାର ବନ୍ଦ ଅଛି ରୋଜଗାର ଗୁଡ଼ା ତାଙ୍କୁ, ପ୍ଲସ୍ ଭିନ୍ନକ୍ଷମ ସମସ୍ତଙ୍କୁ ଆମେ ଦୁଇ ଟାଇମ୍ ତାଙ୍କ ଘରେ ଯାଇ ଯାଇ ଖାଇବାକୁ ପହଞ୍ଚୁଛୁ।
ରାଉରକେଲା ଷ୍ଟେସନ ଏବଂ ବସ୍ଷ୍ଟାଣ୍ଡ ଆଦି ସ୍ଥାନରୁ ନିରାଶ୍ରୟ ଲୋକଙ୍କୁ ଆଣି ଆଶ୍ରୟସ୍ଥଳରେ ରଖିବା ପାଇଁ ଆର୍ଏମ୍ସି ପକ୍ଷରୁ ଆଶ୍ରୟ ରଥ ବ୍ୟବସ୍ଥା କରାଯାଇଛି। ସେହିପରି ସହରାଞ୍ଚଳର ଗରିବ ଶ୍ରେଣୀ ଓ ଶ୍ରମଜୀବୀମାନଙ୍କ ସୁବିଧା ପାଇଁ ଲକଡାଉନ ସମୟରେ ବି ରାଉରକେଲାର ପାଞ୍ଚଟି ଯାକ ଆହାର କେନ୍ଦ୍ର ଖୋଲା ରହୁଛି। କୋଭିଡ ନିୟମକୁ ଦୃଷ୍ଟିରେ ରଖି ଏହି କେନ୍ଦ୍ରରୁ କେବଳ ଖାଦ୍ୟ ପାର୍ସଲ ଦିଆଯାଉଛି। ମାସ୍କ ପିନ୍ଧି ସାମାଜିକ ଦୂରତା ରକ୍ଷା କରି ମିଲ୍ ପିଛା 5 ଟଙ୍କା ଦେଇ ଲୋକେ ଖାଦ୍ୟ ନେଉଛନ୍ତି।
ମ୍ୟୁନିସିପାଲିଟି ତରଫରୁ ଗରିବ, ଅସହାୟ, ନିରାଶ୍ରୟ ବ୍ୟକ୍ତି ଯେଉଁମାନେ କି ରେଲୱେ ଷ୍ଟେସନ, ବସଷ୍ଟାଣ୍ଡରେ ଶୋଉଛନ୍ତି, ସେମାନେ କେମିତି ଖାଇବେ, ତାଙ୍କ ପାଇଁ ମ୍ୟୁନିସିପାଲିଟି ବହୁତ ଭଲ ପଦକ୍ଷେପ ନେଇଛି, ଯାହାଦ୍ୱାରା କି ସେମାନେ କେମିତି ଲକଡାଉନ୍ ସମୟରେ ଖାଦ୍ୟ ଖାଇପାରିବେ। ସେଥିପାଇଁ ଆମ ଟିମ୍ ଅଛି, ସେମାନେ ଆମେ ସମସ୍ତେ ମିଶିକି ଡେ ୱାଇଜ୍ ଡିଭାଇଡ଼ ହେଇକି ସମସ୍ତଙ୍କୁ ପୁରା ସବୁ ଏରିଆ ବୁଲି ବୁଲି ଆମେ ତାଙ୍କୁ ଖାଦ୍ୟ ଦେଉଛୁ। ତାହା ଏ ଉପାୟ ଆମେ କାମ କରିକି ଆମକୁ ବହୁତ ଖୁସି ଲାଗୁଛି ଆଉ ଆମ ସବୁ ଟିମ୍ ବି ବହୁତ ମାନେ ଉତ୍ସାହର ସହିତ ଏଇ କାର୍ଯ୍ୟ ତୋଳୁଛନ୍ତି।
ଆମର ଆଶ୍ରୟ ରଥ ମାଧ୍ୟମରେ ଆମେ ଅର୍ବାନ୍ ହୋମଲେସ୍ ଲୋକମାନଙ୍କୁ ଟାଇମଲି ଖାଦ୍ୟ ଯୋଗାଉଛୁ। ଏଇ ଲକଡାଉନ୍ ସଟଡାଉନ୍ ସମୟରେ କାହାକୁ ଖାଦ୍ୟ ନେଇକି କୌଣସି ଡିଷ୍ଟ୍ରେସ୍ ନ ହେଉ, ତା ପାଇଁ ବିଶେଷ ଧ୍ୟାନ ଦେଉଛୁ।
ରାଉରକେଲା ସ୍ଥିତ ନୂଆ ବସ୍ଷ୍ଟାଣ୍ଡ, ସେକ୍ଟର 2 ବସ୍ଷ୍ଟାଣ୍ଡ ଏବଂ ପାୱାର ହାଉସ୍ ରୋଡଠାରେ ଥିବା ଆହାର କେନ୍ଦ୍ରରେ କେବଳ ଦିନ ବେଳା ମଧ୍ୟାହ୍ନ ଭୋଜନ ଖାଦ୍ୟ ମିଳୁଛି। ତେବେ ଆର୍ଜିଏଚ୍ କ୍ୟାମ୍ପସ୍ ଓ ସେକ୍ଟର 19 ଆଇଜିଏଚ୍ ନିକଟରେ ଥିବା ଆହାର କେନ୍ଦ୍ର ଦୁଇ ବେଳା ଖୋଲା ରହୁଛି। ଖାଦ୍ୟ ପ୍ୟାକିଂ ପାଇଁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ଦାୟିତ୍ୱ ଦିଆଯାଇଛି। Bureau report, Swastik news.
Corona କଟକଣା ଯୋଗୁଁ ସମଗ୍ର ରାଜ୍ୟରେ ଜାରି ରହିଛି ତାଲାବନ୍ଦ ଏବଂ ସପ୍ତାହାନ୍ତି କଟକଣା। ଏପରି ସ୍ଥଳେ ଦିନ ମଜୁରିଆ ଏବଂ ଅସହାୟ ଲୋକମାନେ ଦୁଇ ଓଳି ଦୁଇ ମୁଠା ଖାଦ୍ୟ ପାଇଁ ନାନା ସମସ୍ୟାର ସମ୍ମୁଖୀନ ହେଉଥିବା ବେଳେ ବିପତ୍ତି ସମୟରେ ସେମାନଙ୍କ ପାଖରେ ଛିଡ଼ା ହୋଇଛି ରଙ୍ଗେଇଲୁଣ୍ଡା ପ୍ରେସ୍ କ୍ଲବ। ବିଶେଷ କରି ଦିନ ମଜୁରିଆ, ଖଟିଖିଆ ଲୋକମାନେ ଅଭାବ ଅନାଟନରେ ଦୁର୍ଦ୍ଦଶା ଭିତରେ କାଳ କାଟୁଛନ୍ତି। ଏହି ପରିସ୍ଥିତିରେ ରଙ୍ଗେଇଲୁଣ୍ଡା ପ୍ରେସ୍ କ୍ଲବ ଏବଂ ସ୍ଥାନୀୟ କିଛି ସମାଜସେବୀ, ସ୍ୱେଚ୍ଛାସେବୀଙ୍କ ତରଫରୁ ଅସହାୟମାନଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରାଯାଇଛି। ଆଜକୁ 5 ଦିନ ଧରି ବ୍ରହ୍ମପୁର ସହରର ବଡ଼ ମେଡିକାଲ ଅଞ୍ଚଳ, ପୁରୁଣା ବସ୍ଷ୍ଟାଣ୍ଡ, ଷ୍ଟେସନ ସମେତ ବିଭିନ୍ନ ସ୍ଥାନରେ ରନ୍ଧା ଖାଦ୍ୟ ବଣ୍ଟନ କରୁଛନ୍ତି। ରଙ୍ଗେଇଲୁଣ୍ଡା ପ୍ରେସ୍ କ୍ଲବର ସଦସ୍ୟମାନଙ୍କ ସହିତ ସମାଜସେବୀ ଦଣ୍ଡପାଣି ଚୌଧୁରୀ, ଅମୀର ମହାରଣା, ବୁଲୁ ପାତ୍ର, ଶଙ୍କର ପାତ୍ର ପ୍ରମୁଖ ସହଯୋଗ କରିଥିଲେ। ରଙ୍ଗେଇଲୁଣ୍ଡା ବ୍ଲକରୁ ଧର୍ମେନ୍ଦ୍ର ରାଉଳଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ହେମଗିରି ଥାନା ଡୁଡୁକାର ଜୈନିକ ମହିଳା ତାଙ୍କ ସ୍ୱାମୀ ଓ ଶାଶୁଙ୍କ ବିରୁଦ୍ଧରେ ଯୌତୁକ ନିର୍ଯାତନା ଅଭିଯୋଗ କରି ଥାନାରେ ଏତଲା ଦେଇଥିବା ଜଣାପଡ଼ିଛି। ଅଭିଯୋଗକାରିଣୀ ସାହିଲା ପରବିନଙ୍କ ଏତଲା ଅନୁସାରେ ସେ ଗତ 2018ରେ ଛତିଶଗଡ଼ ରାୟଗଡ଼ର ବବନ ମିଆଁଙ୍କୁ ବିବାହ କରିଥିଲେ। କିନ୍ତୁ ବିବାହ ପରେ ତାଙ୍କୁ ଅଧିକ ଯୌତୁକ ପାଇଁ ସ୍ୱାମୀ ବବନ ଓ ଶାଶୁ ସବନମ ପରବିନ ଶାରୀରିକ ଓ ମାନସିକ ନିର୍ଯାତନା ଦେଇଥିବାରୁ ସେ କିଛିଦିନ ଆଗରୁ ଡୁଡୁକା ନିଜ ବାପା ଘରକୁ ଚାଲି ଆସିଥିଲେ। ଏନେଇ ସେ ଆଜି ସ୍ୱାମୀ ଓ ଶାଶୁଙ୍କ ନାମରେ ହେମଗିରି ଥାନାରେ ଲିଖିତ ଏତଲା ଦେଇଥିବା ଜଣାଯାଇଛି। ହେମଗିରିରୁ ଅବଦୁଲ ଆଜିଜଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଅତାବିରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଗତ 4 ତାରିଖ ଦିନ ଅତାବିରା ବିଧାୟିକା ଉଦ୍ଘାଟନ କରିଥିବା କୋଭିଡ ଆଇସୋଲେସନ ସେଣ୍ଟରକୁ ସ୍ଥାନାନ୍ତର କରିବା ପାଇଁ ଅତାବିରା ଜନସାଧାରଣ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯାଇ ଦାବି କରିଥିଲେ। ଜନସାଧାରଣ ଦାବି କରିଥିଲେ ଯେ ବର୍ତ୍ତମାନ ଆଇସୋଲେସନ ସେଣ୍ଟର ପ୍ରସୂତି ବିଭାଗର ଠିକ୍ ସାମ୍ନାରେ ଥିବା ଯୋଗୁଁ ଏହା ପ୍ରସୂତି ପାଇଁ ଆସୁଥିବା ମା ଓ ନବଜାତ ଶିଶୁ ପାଇଁ ଘାତକ ହେବ, କାରଣ କୋଭିଡ ରୋଗୀ ଏଠାକୁ ଆସୁଥିବାରୁ ଏମାନେ ସଂକ୍ରମିତ ହେବା ସମ୍ଭାବନା ଥିଲା।
ଆଜି ଦିନ 11ଟାରୁ ଜନସାଧାରଣ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ବସି ଅତାବିରା ତହସିଲଦାର, ଅତିରିକ୍ତ ତହସିଲଦାର, ଅତାବିରା ବିଡିଓ, ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ମୁଖ୍ୟ ଡକ୍ଟର ଆର୍.ଏନ୍. ମିଶ୍ର ଦୀର୍ଘ 5 ଘଣ୍ଟା ଆଲୋଚନା ପରେ ବରଗଡ଼ ସିଡିଏମ୍ଓ ଜିଲ୍ଲାପାଳଙ୍କୁ ଅବଗତ କରି ସ୍ଥାନାନ୍ତର ପାଇଁ ରାଜି ହୋଇଥିଲେ। 2 ଜଣ ଫାର୍ମାସିଷ୍ଟ ଆଇସୋଲେସନରେ ପରିଚାଳନା ପାଇଁ ଥିବାବେଳେ ଆଉ 2 ଜଣ ଫାର୍ମାସିଷ୍ଟ ଦେବା ପାଇଁ ବରଗଡ଼ ସିଡିଏମ୍ଓଙ୍କୁ ଦାବି କରିଥିଲେ, ଯାହା ପୂରଣ କରିଛନ୍ତି। କୋଭିଡରେ ମୃତ୍ୟୁ ହୋଇଥିବା ବ୍ୟକ୍ତିଙ୍କୁ ନେବା ପାଇଁ ବରଗଡ଼ ଜିଲ୍ଲାରେ ଏକମାତ୍ର ଆମ୍ବୁଲାନ୍ସ ଥିବା ହେତୁ କୋଭିଡ ମୃତ୍ୟୁଙ୍କୁ ନେବା ପାଇଁ ନାହିଁ ନଥିବା ଅସୁବିଧା ହେଉଥିବାରୁ ଅତାବିରା କୋଭିଡ ହେଲ୍ପ ଡେସ୍କ ପକ୍ଷରୁ ଶବ ବାହକ ଗାଡ଼ି ଦେଇଛନ୍ତି। ଅତାବିରାରୁ ଦୀପକ ବ୍ରହ୍ମଭଟ୍ଟଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ରେଳ ଲାଇନ୍ ନିର୍ମାଣ କାର୍ଯ୍ୟରେ ନିଯୁକ୍ତ ଏକ ଟ୍ରାକ୍ଟର ଦୁର୍ଘଟଣା ଘଟି ଘଟଣାସ୍ଥଳରେ ଡ୍ରାଇଭରଙ୍କ ମୃତ୍ୟୁ ହୋଇଛି। ଆଜି ଅପରାହ୍ନ 3ଟା ସମୟରେ କିରଣ୍ଡଳ ବିଶାଖାପାଟଣା ରେଳ ଲାଇନ୍ ଦୋହରୀକରଣ କାର୍ଯ୍ୟ କରୁଥିବା ଭୂୟାଁ କନଷ୍ଟ୍ରକ୍ସନରେ ନିଯୁକ୍ତ ଟ୍ରାକ୍ଟର ପାଡୁଆ ପଟୁ ସିମେଣ୍ଟ ନେଇ ଯାଉଥିଲା। ଟ୍ରାକ୍ଟରଟିକୁ ସ୍ଥାନୀୟ ତଳକଣ୍ଡାପାଲି ଗ୍ରାମର 18 ବର୍ଷର ଯୁବକ ଶ୍ରୀ ଗୋବିନ୍ଦ ଗୁଣ୍ଠା, ପିତା ମୁକୁନ୍ଦ ଗୁଣ୍ଠା ଚଳାଉଥିଲେ। କିନ୍ତୁ କୌଣସି କାରଣବଶତଃ ଟ୍ରାକ୍ଟରର ଗୋଟିଏ ବଡ଼ ଚକ ବାହାରି ପଡ଼ିଥିଲା। ଫଳତଃ ଦାର୍ଲିପୁଟ ନିକଟସ୍ଥ ଗୋଲଗଣ୍ଡା ଗ୍ରାମ ନିକଟରେ ଭାରସାମ୍ୟ ହରାଇ ପାତାଳୀ ନଦୀକୁ ଖସିଯାଇଥିଲା। ଘଟଣାସ୍ଥଳରେ ହିଁ ଡ୍ରାଇଭର ଶ୍ରୀ ଗୋବିନ୍ଦଙ୍କ ମୃତ୍ୟୁ ହୋଇଥିଲା। ପାଡୁଆ ପୁଲିସକୁ ଯୋଗାଯୋଗ କରିବାରେ ଭାରପ୍ରାପ୍ତ ଅଧିକାରୀ ଏସ୍ଆଇ ଶ୍ରୀ ଶୁକ୍ରାମାଢ଼ି ଘଟଣା ସମ୍ପର୍କରେ ସେ ଅବଗତ ଅଛନ୍ତି, କିନ୍ତୁ ଅଭିଯୋଗ ପତ୍ର କେହି ଦେଇନଥିବାରୁ ପୋଲିସ ଘଟଣାସ୍ଥଳକୁ ଯାଇନଥିବା କହିଛନ୍ତି। ରିପୋର୍ଟ ପାଇଲେ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କହିବା ଟିକେ ଅଡୁଆ ଲାଗୁଥିଲେ ମଧ୍ୟ ପୋଲିସର ଏଭଳି କାର୍ଯ୍ୟକୁ ସମାଲୋଚନା କରିଛନ୍ତି ସ୍ଥାନୀୟ ବୁଦ୍ଧିଜୀବୀ। ଖବର ପ୍ରକାଶ କରିବା ବେଳ ପର୍ଯ୍ୟନ୍ତ ମୃତଦେହ ରାସ୍ତା କଡ଼ରେ ପରିଜନଙ୍କ ଗହଣରେ ଥିବା ଜଣାପଡ଼ିଛି। କୋରାପୁଟରୁ ସୁନ୍ଦର ପାଣିଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କନ୍ଧମାଳ ଜିଲ୍ଲା ଭାରତୀୟ ଜନତା ପାର୍ଟି ତରଫରୁ ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚାର ନୂତନ ପ୍ରାର୍ଥୀ ଚୟନ କରି ତାଲିକା ପ୍ରକାଶ କରାଯାଇଛି। ତାଲିକା ଅନୁସାରେ ସଭାପତି ରୂପେ ଗୋଲକ ବିହାରୀ କହଁର, ଉପସଭାପତି ରୂପେ ସୁଧାଂଶୁ ଗୁରୁ, ମନଭଞ୍ଜନ ବେହେରା, ବିଚିତ୍ର ବୀର୍ଯ୍ୟ ପ୍ରଧାନ, କୁସୁମୀ ପ୍ରଧାନଙ୍କୁ ଚୟନ କରାଯାଇଥିବା ବେଳେ ସାଧାରଣ ସମ୍ପାଦକ ରୂପେ ବିଶ୍ୱରଞ୍ଜନ ଦାସ, ଚନ୍ଦ୍ରଶେଖର ନାୟକ, ସମ୍ପାଦକ ରୂପେ ଗୌତମ ମଲ୍ଲିକ, ସନ୍ତୋଷ କୁମାର ରେଡ୍ଡି, ଗୌରାଙ୍ଗ ସାହୁ, ସୁଜିତ ପ୍ରଧାନ, ରୁନା ନାୟକଙ୍କୁ ଚୟନ କରି ଜିଲ୍ଲା ସଂଯୋଜକରୁ ଜଗନ୍ନାଥ ସାହୁ, ଯୁବରାଜ ରାଉତ, ରମାକାନ୍ତ ସିଂ, ମାଧବ ଚନ୍ଦ୍ର ଦାସ, ରଞ୍ଜିତ କୁମାର ମଲ୍ଲିକ, ଗଣେଶ କୁମାର ସାହୁ, ଅନନ୍ତ ଠାକୁର, ଜଗମୋହନ ସାହୁ, ପ୍ରଦୀପ କୁମାର ପ୍ରଧାନଙ୍କୁ ଚୟନ ସହ 17 ଜଣଙ୍କୁ କାର୍ଯ୍ୟକାରୀ ସଦସ୍ୟ ଏବଂ 7 ଜଣଙ୍କୁ ନିମନ୍ତ୍ରିତ ସଦସ୍ୟ ରୂପେ ଆଜି ବିଧିବଦ୍ଧ ଭାବେ ଚୟନ କରି ଜିଲ୍ଲା ଭାଜପା ସଭାପତି ଜଗନ୍ନାଥ ସାହୁ ଓ ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ଗୋଲକ ବିହାରୀ କଅଁର ନୂତନ କର୍ମକର୍ତ୍ତା, ଜିଲ୍ଲା ସଭାପତି, ରାଜ୍ୟ ଯୁବ ମୋର୍ଚ୍ଚା ସଭାପତି ଓ ଜିଲ୍ଲାର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ କୃତଜ୍ଞତା ଜଣାଇଛନ୍ତି। କନ୍ଧମାଳରୁ ସଞ୍ଜୟ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।